ଏମିତି ଚୁପ୍ ହେଇକି ରହିଛ? କାହିଁକି କିଛି କହୁନ? କୁହ ଅପା, ମୁଁ କଣ ପଚାରୁଛି, କୁହ, କୁହ ଅପା, କୁହ, କୁହ ନା, କୁହ ଅପା, କୁହ। କାହିଁକି ଚୁପ୍ ରହିଲ ଅପା? କୁହ, କୁହ ଅପା, କୁହ।
ଖୁଡ଼ି, ଖୁଡ଼ି, ମୁଁ ତ ଶୁଣିଥିଲି ସାଙ୍ଗ କହୁଥିଲେ ମା କୁଆଡ଼େ ତାଙ୍କ ସାଙ୍ଗରେ ସବୁବେଳେ କଥା ହୁଅନ୍ତି ଆଉ ଭାଇଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ କୁହନ୍ତି। ହେଲେ ତମେ ତ ମତେ କେବେ ହେଲେ କହିନା ଯେ ମା ତମ ସାଙ୍ଗରେ ବି କଥା ହୁଅନ୍ତି। ଇଏ କଣ ମା, ଏଇଟା ଜମା ବି ଠିକ କଥା ନୁହେଁ। ଆପଣ ସମସ୍ତଙ୍କ ସାଙ୍ଗରେ କଥା ହଉଛନ୍ତି, ହେଲେ ମୋ ସାଙ୍ଗରେ ଜମା ବି ନୁହେଁ। ନାଇଁ ନାଇଁ, ଏମିତି ହେଇପାରିବନି। ଆପଣଙ୍କୁ ବି ମୋ ସାଙ୍ଗରେ କଥା ହବାକୁ ହବ। ଆଉ ଆପଣ ଏବେ ହିଁ ମୋ ସାଙ୍ଗରେ କଥା ହେବେ। ହଁ, ହ୍ୟାଲୋ ମା, ହ୍ୟାଲୋ, ନମସ୍କାର। ମତେ ତ ଆପଣ ଜାଣିଥିବେ, ମୁଁ ହଉଛି ସୁନନ୍ଦା। ଆଚ୍ଛା କହିଲେ, ଆପଣ କେମିତି ଅଛନ୍ତି?
ସୁନନ୍ଦା, କଣ ହଉଛି? ହଁ, କଣ କରୁଛୁ ତୁ? ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? କଣ କହୁଛୁ ତୁ ଏସବୁ? ତୁ କଣ ଜାଣିପାରୁନୁ ତୋ ସାଙ୍ଗକୁ ଦିବ୍ୟ ଡିଭୋର୍ସ ଦବାକୁ ଯାଉଛି? ମୁଁ ବୁଝିପାରୁନି ତୁ ତାର କେମିତିକା ସାଙ୍ଗ। ତୋ ନିଜ ସାଙ୍ଗ ପ୍ରତି ଏମିତି ଅନ୍ୟାୟ ହବାଟା ଦେଖି ତୁ କେମିତି ଚୁପ୍ ହେଇକି ରହୁଛୁ? ତୁ ଥରୁଟିଏ ଯାଇକି ତାକୁ ପଚାରୁନୁ? ଥରୁଟିଏ ବି ତୁ ତାକୁ ଯାଇକି ଅଟକେଇବା ପାଇଁ ଚେଷ୍ଟା କରିବୁନି? କହ, ପାରିବୁନି ତୁ?
ଅଟକେଇବି ଖୁଡ଼ି, ଅଟକେଇବି। ରୁହ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଅଟକଉଛି।